ଦେଖନ୍ତୁ, ଆପଣ ଯଦି କ୍ଷେତ୍ରଫଳ ହିସାବରେ ଦେଖିବେ, ତାହେଲେ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା ହେଉଛି ମୟୂରଭଞ୍ଜ ଜିଲ୍ଲା। ଏବଂ ଦେଖନ୍ତୁ, ସମଗ୍ର ଓଡ଼ିଶାର କଳା, ସଂସ୍କୃତି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଗୋଟେ ବଡ଼ ଅଂଶ ମୟୂରଭଞ୍ଜ ଜିଲ୍ଲାଠାରେ ରହିଛି। ବର୍ଷକୁ ପ୍ରାୟ 8 ଲକ୍ଷରୁ 10 ଲକ୍ଷ ପର୍ଯ୍ୟଟକ ମୟୂରଭଞ୍ଜର ସଂସ୍କୃତି ଏବଂ ପର୍ଯ୍ୟଟନ ସ୍ଥଳୀକୁ ଦେଖିବା ପାଇଁ ଆସନ୍ତି। ତାହା ଶିମିଳିପାଳର ଅଭୟାରଣ୍ୟ ହେଇଯାଉ କିମ୍ବା ବାରେହି ପାଣି ଓ ଜୋରନ୍ଦା ୱାଟରଫଲ୍, ଖିଚିଙ୍ଗରେ ଥିବା ମା କିଚକେଶ୍ୱରୀଙ୍କ ମନ୍ଦିର, ଦେବକୁଣ୍ଡ ୱାଟରଫଲ୍ ଏବଂ ହରିପୁର ଗଡ଼ ମଧ୍ୟ ହଉ, ଏଠାରେ ଅତ୍ୟଧିକ ପର୍ଯ୍ୟଟକଙ୍କର ଗହଳି ଲାଗି ରହିଥାଏ। କିନ୍ତୁ ସମସ୍ୟାଟି କ'ଣ ରହୁଛି? ଏତେ ସୁନାମ ଅର୍ଜନ କଲା ପରେ ମଧ୍ୟ ମୟୂରଭଞ୍ଜର ସଂସ୍କୃତି ଏବଂ ପର୍ଯ୍ୟଟନ ସ୍ଥଳୀ ଉପରେ ଲୋପ ପାଇଯିବାର ଆଶଙ୍କା ମଧ୍ୟ ରହିଛି। କେମିତି, ଗଭୀରରେ ଜାଣିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଏଠାରେ ବହୁତ ସାରା ପର୍ଯ୍ୟଟନ ସ୍ଥଳୀ ଅଛି, କିନ୍ତୁ ଏମାନଙ୍କ ପାଖରେ ପହଞ୍ଚିବା ପାଇଁ ଭଲ ରାସ୍ତାର ଅସୁବିଧା ମଧ୍ୟ ରହିଛି, ଯାହାଦ୍ୱାରା ଲୋକେ ମଧ୍ୟ ନାରାଜ ହେଉଛନ୍ତି ସେଠାରେ ଯିବା ପାଇଁ। ଦେଖନ୍ତୁ, ପ୍ରତ୍ୟେକ ଜିନିଷର ଅସୁବିଧା, ତାର ସମାଧାନ ଏବଂ କିପରି ବିକାଶ କରାଯାଇପାରିବ, ସେମିତି ସବୁ ମିଶେଇକି ଆମେ ଆଗକୁ ବଢିବା। ଦେଖନ୍ତୁ, ଉଦଳା ନିକଟରେ ଅଛି ଦେବକୁଣ୍ଡ ଏବଂ ଏହି ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ ଜଙ୍ଗଲ ଭିତରେ ପ୍ରାୟ 5 କିଲୋମିଟର 6 କିଲୋମିଟର ପର୍ଯ୍ୟନ୍ତର ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଏହି ରାସ୍ତାଟି ଅତ୍ୟନ୍ତ ସଂକୀର୍ଣ୍ଣ ଏବଂ ପଥରୁଆ ମଧ୍ୟ ରହିଛି। ଦେଖନ୍ତୁ, ଶିମିଳିପାଳ ଏକ ଅଭୟାରଣ୍ୟ ହୋଇଥିବାରୁ ଏଠାରେ ପିଚୁ ରାସ୍ତା କରିବା ଉପରେ ଗୋଟେ ବହୁତ ବଡ଼ କଟକଣା ରଖାଯାଇଛି। ତେଣୁ ଏଠାକାର ରାସ୍ତା ଗୁଡ଼ିକ କଣ ସାଧାରଣତଃ କେବଳ ମାଟି ରାସ୍ତା ରହିଛି, ଯାହାଦ୍ୱାରା ବର୍ଷା ଦିନେ ଏହି ରାସ୍ତା ଗୁଡ଼ିକ ପଙ୍କୁଆ ହେଇଯାଇଥାଏ ଏବଂ ଶିମିଳିପାଳକୁ ସାଧାରଣତଃ ଜୁନ ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ବନ୍ଦ କରି ରଖା ଦିଆଯାଉଛି, ଯାହାଦ୍ୱାରା ପର୍ଯ୍ୟଟକଙ୍କ ଉପରେ ଗୋଟେ ବଡ଼ ଇଫେକ୍ଟ ପଡୁଛି। ଏମିତି ହିଁ ଅବସ୍ଥା ରହିଛି ଖିଚିଙ୍ଗର କିଚକେଶ୍ୱରୀ ମନ୍ଦିର ଯିବା ପାଇଁ ରାସ୍ତା ଏବଂ ଭୀମକୁଣ୍ଡର ରାସ୍ତା। ଏବଂ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ବିଶୁଦ୍ଧ ପାନୀୟ ଜଳ, ଶୌଚାଳୟ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୋଲିସ ସହାୟତାର ମଧ୍ୟ ଅଭାବ ରହିଛି। ଦେଖନ୍ତୁ, ବର୍ତ୍ତମାନ ସମୟରେ ବାରିପଦା ଗୋଟେ ରେଲୱେ ଷ୍ଟେସନ ରହିଛି, କିନ୍ତୁ ତାକୁ ଜଙ୍କସନ ଭାବରେ ତାର ବିକଶିତ କେମିତି କରାଯିବ, ତା ଉପରେ ଡିସ୍କସ୍ କରିବା ଆବଶ୍ୟକ। କୋଲକାତା ଏବଂ ଭୁବନେଶ୍ୱର ଡାଇରେକ୍ଟ କନେକ୍ସନ ଦେବା ବହୁତ ହି ଆବଶ୍ୟକ। ଦେଖନ୍ତୁ, ମୟୂରଭଞ୍ଜର ସବୁଠୁ ପ୍ରସିଦ୍ଧ ଡ୍ୟାନ୍ସ ହେଉଛି ଛଉ ଡ୍ୟାନ୍ସ। ଯେତେବେଳେ ଆପଣ ଦେଖିବେ ଯେ ଏହି ସଂସ୍କୃତି କେତେ ଆବଶ୍ୟକ, କେବଳ ମୟୂରଭଞ୍ଜ ଜିଲ୍ଲା ପାଇଁ ନୁହେଁ, ଆମ ସମଗ୍ର ଓଡ଼ିଶା ପାଇଁ ମଧ୍ୟ। ଏହାର କଣ ଧୀରେ ଧୀରେ ଲୋପ ହେବା ପାଇଁ ଯାଉଛି। ଦେଖନ୍ତୁ, ଛଉ ଶିଳ୍ପୀମାନେ ଯେଉଁମାନେ ଡ୍ୟାନ୍ସ ପରଫର୍ମ କରନ୍ତି, ସେମାନଙ୍କୁ ବର୍ଷକ ଯାକ ପାଇଁ ସେମାନେ ରୋଜଗାର ପାଆନ୍ତି ନାହିଁ ଏବଂ ଏମାନଙ୍କଠୁ ଧୀରେ ଧୀରେ ଦୂରେଇ ଯାଆନ୍ତି। ସୋସିଆଲ ମିଡିଆ ଏବଂ ପର୍ଯ୍ୟଟନ ୱେବସାଇଟ ମାଧ୍ୟମରେ ମୟୂରଭଞ୍ଜର ପର୍ଯ୍ୟଟନ ସ୍ଥଳୀମାନଙ୍କୁ ଆଡଭର୍ଟାଇଜମେଣ୍ଟ କରିବା ଆବଶ୍ୟକ, ଯେ ସାରା ବିଶ୍ୱ ସାମ୍ନାରେ ରଖିବା ଆବଶ୍ୟକ, ବିଶ୍ୱ ସାମ୍ନାରେ ରିପ୍ରେଜେଣ୍ଟେଟିଭ କରିବା ବହୁତ ହି ଆବଶ୍ୟକ। ମୟୂରଭଞ୍ଜର ସରକାର, ଆଡମିନିଷ୍ଟ୍ରେସନ ଏବଂ ଲୋକଙ୍କର ଦାୟିତ୍ୱ ମଧ୍ୟ ରହିଛି। ଦେଖନ୍ତୁ, ମୟୂରଭଞ୍ଜର ତସର ଶାଢ଼ୀ ଏବଂ କପଡ଼ା ଅତ୍ୟନ୍ତ ପ୍ରସିଦ୍ଧ। ସ୍ଥାନୀୟ ଶିଳ୍ପୀମାନେ ଜଙ୍ଗଲରୁ କଷା ସଂଗ୍ରହ କରି ସେଥିରୁ ସୂତା ବାହାର କରି ସୁନ୍ଦର ଶାଢ଼ୀ ପ୍ରସ୍ତୁତ କରିଥାନ୍ତି। ସାନ୍ତାଳୀ ସମ୍ପ୍ରଦାୟର ପାରମ୍ପରିକ ଫୁଟା ଶାଢ଼ୀ, ଏହା ସମ୍ପୂର୍ଣ୍ଣ ରୂପେ ହାତବୁଣା ଏବଂ ଏଥିରେ ପ୍ରାକୃତିକ ରଙ୍ଗର ବ୍ୟବହାର କରାଯାଏ, ଯାହାକି ଅତ୍ୟନ୍ତ ସୁନ୍ଦର କଥା ମୟୂରଭଞ୍ଜ ପାଇଁ। ମୟୂରଭଞ୍ଜକୁ ସାବାଇ ଘାସର ଗନ୍ତାଘର କୁହାଯାଏ। ଏହି ଘାସର ସ୍ଥାନୀୟ ମହିଳାମାନେ ଅତି ସୁନ୍ଦର ଝୁଡ଼ି, ଚଟାଣ, ଘର ସଜା ସାମଗ୍ରୀ, ବ୍ୟାଗ ଆଦି ପ୍ରସ୍ତୁତ କରିଥାନ୍ତି। ଯଦି ଆପଣ ଏହାର ପ୍ରସ୍ତୁତି ଦେଖିବେ ଏବଂ କେମିତି ଏହା ବ୍ୟବହାର କରାଯାଏ ତାହା ଦେଖିବେ, ତ ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ତା ସହିତ ମୟୂରଭଞ୍ଜରେ ପ୍ରସିଦ୍ଧ ହେଉଛି ଡୋକ୍ରା ଆର୍ଟ। ପୁରାତନ ଇଷ୍ଟ ବକ୍ସ ପଦ୍ଧତିରେ ପିତ୍ତଳ ବ୍ୟବହାର କରି ମୂର୍ତ୍ତି ଏବଂ ଅଳଙ୍କାର ତିଆରି କରାଯାଏ। ସେହି ଅଞ୍ଚଳର ଶିଳ୍ପୀମାନେ ମୁଗୁନି ପଥରରେ ଅତି ସୂକ୍ଷ୍ମ ମୂର୍ତ୍ତି ଏବଂ ବାସନକୁସନ ତିଆରି କରନ୍ତି ଏବଂ ଖିଚିଙ୍ଗର ମନ୍ଦିର ହେଉଛି ଏହାର ଗୋଟେ ସୁନ୍ଦର ଉଦାହରଣ। ଜଙ୍ଗଲରୁ ଶାଳପତ୍ର ସଂଗ୍ରହ କରି ସେଥିରୁ ଥାଳି ଏବଂ ଗିନା ବନେଇଥାନ୍ତି, ଯାହା ହେଉଛି ମୟୂରଭଞ୍ଜ ଜିଲ୍ଲାର ସବୁଠାରୁ ବଡ଼ କୁଟୀର ଶିଳ୍ପର ଉଦାହରଣ। ଏବଂ କେମିତି ଏହାର ଅଧିକ ବିକାଶ କରାଯାଇପାରିବ, ତାହା ଉପରେ ମଧ୍ୟ ଚର୍ଚ୍ଚା କରିବା। ଶିଳ୍ପୀମାନେ ଯେମିତି ମଧ୍ୟସ୍ଥିଙ୍କ ବିନା ଯେମିତି ଡାଇରେକ୍ଟ ଲୋକଙ୍କ ପାଖରେ ନିଜର କଳାକୁ ବିକ୍ରି କରିପାରିବେ। ନୂତନ ପିଢ଼ିକୁ ଏହି ପାରମ୍ପରିକ କଳା ଶିଖିବା ପାଇଁ ଅଧିକ ତାଲିମ କେନ୍ଦ୍ରର ମଧ୍ୟ ପ୍ରତିଷ୍ଠା କରିବା ଆବଶ୍ୟକ ଏବଂ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ କ୍ରାଫ୍ଟ ଭିଲେଜ ପ୍ରସ୍ତୁତ କରିବା ଆବଶ୍ୟକ, ଯାହାଦ୍ୱାରା ସିଧାସଳଖ ଶିଳ୍ପକୁ ଦେଖିପାରିବେ ଏବଂ ଜିନିଷକୁ କିଣିପାରିବେ ପର୍ଯ୍ୟଟକମାନେ। ଏବଂ ଯଦି ବିଦେଶୀ ପର୍ଯ୍ୟଟକଙ୍କ ହିସାବ ଦେଖିବା, ତ ବର୍ଷକୁ 2000ରୁ 5000 ମଧ୍ୟରେ ଆସନ୍ତି। କିନ୍ତୁ ଆମେ ଚେଷ୍ଟା କରିବା ଯେ କେମିତି ସେଇ ସ୍ଥାନମାନଙ୍କୁ ଅଧିକ ବିକାଶ କରାଯାଇପାରିବ ଏବଂ ତାର ଅସୁବିଧାକୁ କେମିତି କମାଯାଇପାରିବ, ଯାହାଦ୍ୱାରା ଗୋଟେ ଗ୍ଲୋବାଲ ଟୁରିଷ୍ଟ ପ୍ଲେସ୍ ହେଇପାରିବ ମୟୂରଭଞ୍ଜ ଜିଲ୍ଲାରେ ଥିବା ସବୁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ।